କାରଣ ମୁଁ କଂଗ୍ରେସ ଲୋକ, କଂଗ୍ରେସ ମିଶିଲେ ଭଲ ହବ, କାରଣ ଫ୍ୟୁଚର କଂଗ୍ରେସ। ତମେ ଲଜ୍ଜା ଲାଗୁନି? ଯାଇଛ ସେ ମଞ୍ଚ ଉପରକୁ ଯାଇ ମୁହଁ ଦେଖାଉଛ ପଛରେ ବସିକି। ତମ ମିଡିଆ ଜରିଆରେ ଲୋକ ଟିକେ ମୁହଁ ଦେଖିବେ। ଆଉ ତମ ମୁହଁ କଣ ଆମେ ଦେଖିନୁ? ଆଉ ଗୋଟେ ଅପରାଜିତାର କୋଉଠି ଗୋଟେ କାଲି ଫଟୋ ଦେଖିଛ? କୋଉଠି ଗୋଟେ କଟା ହଉଛି ଗୋଟେ ପୋଷ୍ଟର କିଛି? ଅପରାଜିତା ନିଜକୁ ନିଜେ ତାକୁ ସେ ପଛ ଲାଇନରେ ବସେଇଥିଲେ, ଖାଲି ମୁହଁକୁ ଦେଖୁଥାଏ ଲୋକଙ୍କୁ ଦେଖେଇବା ପାଇଁ, ଏମିତି ଏମିତି ଖାଲି ଦୋହଲୁଥାଏ। ସେ ଦୋହଲିଆର ମୂଲ୍ୟ କଣ ଅଛି? ସବୁ ତ କେହି ପଚାରୁନାହାନ୍ତି। ମଞ୍ଚା ଉପରେ ଖାଲି ଦୋହଲୁଛ କଣ ତମେ? ମୁଁ କହିପାରିବିନି, ମୁଁ କହିପାରିବିନି।
ମିଶିଲେ ଭଲ ହବ କି ନାହିଁ? ମିଶିଲେ ଭଲ ହବ?
ମୁଁ କହିପାରିବିନି ସେ କଥା, ଯିବ କି ନ ଯିବ, କାରଣ ମୁଁ କଂଗ୍ରେସ ଲୋକ। କଂଗ୍ରେସ ମିଶିଲେ ଭଲ ହବ, କାରଣ ଫ୍ୟୁଚର କଂଗ୍ରେସ ଆଉ ରାହୁଲ ଗାନ୍ଧୀ କମିଂ ପ୍ରାଇମ ମିନିଷ୍ଟର। ମାରି ଚାଲ। ତାଙ୍କୁ କ୍ଷୀରି ପାଣି ଦେବା ପାଇଁ ଲୋକ ନାହାନ୍ତି, ଆଉ କ୍ଷୀରି ତା ବହୁତ ଦୂର।
ଆଉ ସୁଭଦ୍ରା ଯୋଜନା କେବଳ ବିଜେପି ଲୋକମାନଙ୍କୁ ଦିଆହେଇଛି, ଆଉ ସମସ୍ତଙ୍କୁ ଦିଆହେଇନି।
ଏ କାହାକୁ ଦିଆନି, ଅଧା ଲୋକ ଫେରି ଯାଇଛନ୍ତି। ଏ କି ଯୋଜନା ସେ? 5 ବର୍ଷରେ 10,000, ଦିନକୁ 27 27 ଟଙ୍କା ପଡୁଛି। ଏ ଗୁଲୁଗୁଲା ଖାଇବେ ନା ଇଟିଲି ଖାଇବେ, ଚାହା ପିଇବେ? ଏ ଯୋଜନା ଏଇଆ ଗୋଟେ ଭଉଣୀମାନଙ୍କୁ ଭଣ୍ଡେଇବା କଥା। ତମେ କାଲି ଆଇଲ, ଏତେ ପଇସା ଖର୍ଚ୍ଚ କରିଦେଲ ଆମ ଓଡ଼ିଶା ଗରିବ ଲୋକଙ୍କର। ଏ ମୋହନ ମାଝୀ, ଆଁ ଏ ଯେତିକି କି ଘର ମୋଦି ନବୀନ ପଟ୍ଟନାୟକ ଇଏ କି ଘର ବାଣ୍ଟିବେ? ଆଙ୍କର କୁଆଡ଼େ ପାୱାର ଆଇଲା? ଆଉ ତାପରେ ମୋହନ ମାଝୀ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ, ଇଏ କଣ କରିବ କୋଉଠି? ଏ ସରକାର କଣ କରିବେ? ଏ ଯାହା ହେଇଛି ନବୀନ କରିଛି।
ବିଜେପି କହୁଛି ମୋଦି କରିଥିଲେ, ନବୀନ ଖାଲି ତାଙ୍କ ପୋଷ୍ଟର ମାରିଥିଲେ।
ସେ ଯାହା ଆଉ ଘର କରିଥିଲା ନବୀନ ପଟ୍ଟନାୟକ। ମୋଦି କାଲି ଗଲ, ସବୁ ସେ ସାହିଟା ଯାକ ଯେତେ ଆଦିବାସୀ ତାଙ୍କୁ ଗୋଟେ ଘରେ ତାଲା ପକେଇଦେଲେ, କେହି ବାହାରି ପାରିବନି। ତାରି ଘରେ ଏଇଠୁ ଭେଣ୍ଡରସିରୁ କ୍ଷୀରି ନେଇଥିଲେ, ଟିକେ ଖାଇଦେଲେ। କଣ ନା ମୋ ଜନ୍ମଦିନ ଏଇଠି ପାଳନ କଲୁ ଆଦିବାସୀଙ୍କ ପାଖରେ। ଲଜ୍ଜା, ଛି।